ଘନୀଭୂତ ହେଉଛି ଇସ୍ରାଏଲ ଏବଂ ଇରାନ୍ ଯୁଦ୍ଧ ସ୍ଥିତି। ଇରାନ୍- ଇସ୍ରାଏଲ୍ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ଇରାନର ତିନୋଟି ପରମାଣୁ ଠିକଣା ଉପରେ ଆମେରିକାର ଆକ୍ରମଣ ସଫଳ। ଏକ୍ସରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁଏସ୍ ଆକ୍ରମଣରେ ଇରାନର ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ପାହାନ ପରମାଣୁ ଘାଟି ଧ୍ୱଂସ ହୋଇଛି। ବଙ୍କର ବଷ୍ଟର ବୋମା ସହିତ ଗୁପ୍ତ ବୋମାବାହୀ ବିମାନରେ ଆକ୍ରମଣ ହୋଇଛି। ଗତକାଲି ଗୁଆମସ୍ଥିତ ଆମେରିକାର ଏୟାରବେସ୍ ଅଭିମୁଖେ ଉଡ଼ାଣ ଭରିଥିଲେ 6ଟି B-2 ବୋମାବର୍ଷୀ ଷ୍ଟେଲ୍ଥ ବିମାନ। ଆଜି ଇରାନର ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଠିକଣାରେ ବଙ୍କର ବଷ୍ଟର ବୋମା ବର୍ଷା କରିଛି। ପୂର୍ବରୁ ଇରାନକୁ କଡ଼ା ଚେତାବନୀ ଦେଇଥିଲା ଆମେରିକା। ଇସ୍ରାଏଲ ଏବଂ ଇରାନ୍ ଯୁଦ୍ଧ ଭିତରେ ବର୍ତ୍ତମାନ ଆମେରିକାର ଏଣ୍ଟ୍ରି ହୋଇସାରିଛି। ଇରାନର ତିନୋଟି ପରମାଣୁ ଠିକଣା ଉପରେ ଆମେରିକାର ଆକ୍ରମଣ ଏବଂ ଏକ୍ସରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁଏସ୍ ଆକ୍ରମଣରେ ଇରାନର ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଛି। ବଙ୍କର ବଷ୍ଟର ବୋମା ସହିତ ଗୁପ୍ତ ବୋମାବାହୀ ବିମାନରେ ଆକ୍ରମଣ ହୋଇଛି। ଗତକାଲି ଗୁଆମସ୍ଥିତ ଆମେରିକାର ଏୟାରବେସ୍ ଅଭିମୁଖେ ଉଡ଼ାଣ ଭରିଥିଲେ 6ଟି B-2 ବୋମାବର୍ଷୀ ଷ୍ଟେଲ୍ଥ ବିମାନ। ଆଜି ଇରାନର ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ଠିକଣାରେ ବଙ୍କର ବଷ୍ଟର ବୋମା ବର୍ଷା କରିଛି ଆମେରିକା। ପୂର୍ବରୁ ଇରାନକୁ କଡ଼ା ଚେତାବନୀ ଦେଇଥିଲା ଆମେରିକା। ସେପଟେ ଆମେରିକାର ଆକ୍ରମଣ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଟ୍ରମ୍ପ ବର୍ତ୍ତମାନ କହିଛନ୍ତି ଯେ ଏବେ ଆପଣଙ୍କର ଇରାନ ଅଧିକ ସୁରକ୍ଷିତ। ଆମେରିକାର ଏଣ୍ଟ୍ରି ସହ ଏବଂ ଆମେରିକାର ଆକ୍ରମଣ ପରେ ଟ୍ରମ୍ପଙ୍କର ଏଭଳି ବୟାନ ମଧ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଇରାନବାସୀଙ୍କ ପାଇଁ ଏବେ ଅଧିକ ସୁରକ୍ଷିତ। ଆମେରିକାର ଆକ୍ରମଣ ପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏ ବୟାନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସେପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, ଆଲର୍ଟରେ ରଖାଯାଇଛି ଏବଂ ଆମେରିକାର ଏ ଆକ୍ରମଣ ପରେ ଇରାନ୍ ପକ୍ଷରୁ କିଭଳି ଭାବରେ ଆକ୍ସନ୍ ନିଆଯାଉଛି, ଇରାନ୍ ଏବେ କ'ଣ କରୁଛି, କିଭଳି ଭାବରେ ପ୍ରତି ଆକ୍ରମଣ କରୁଛି ବା ସମାଧାନର ବାଟ କ'ଣ ବାହାରୁଛି, ଏନେଇ ପୁରା ବିଶ୍ୱର ନଜର ରହିଛି। ଆପଣମାନେ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଇରାନକୁ ଆମେରିକା ପକ୍ଷରୁ ଚେତାବନୀ ଦିଆଯାଇଥିଲା ଏବଂ ଶେଷରେ ଗତକାଲି ବା ବିଳମ୍ବିତ ରାତିରେ ଆମେରିକା ପକ୍ଷରୁ ଆକ୍ରମଣ କରାଯାଇଛି। ଆମ ସହିତ ଫୋନ୍ ଲାଇନ୍ରେ ଅରୂପ ଦଳାଇ, ଆମ ଆସିଷ୍ଟାଣ୍ଟ ଆଉଟପୁଟ୍ ଏଡିଟର ରହିଛନ୍ତି। ଅରୂପ, ଯଦି ଦେଖିବା ଆମେରିକାର ଏଣ୍ଟ୍ରି ହୋଇସାରିଛି ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ଯାହା ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ, ଇରାନବାସୀଙ୍କୁ କହୁଛନ୍ତି ଯେ ଏବେ ଇରାନ ଆପଣଙ୍କ ପାଇଁ ଅଧିକ ସୁରକ୍ଷିତ।
ନିଶ୍ଚିତ ଭାବରେ ଯୋଉ ଆଶଙ୍କା, ଯୋଉ ଭୟ କରାଯାଉଥିଲା ଯେ ଇସ୍ରାଏଲ ଆଉ ଇରାନ ଭିତରେ ଯୋଉ ଭୟଙ୍କର ଯୁଦ୍ଧ ଚାଲିଥିଲା, ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିଲା, ତା ଭିତରେ ତୃତୀୟ ପକ୍ଷ ବା କୌଣସି ବଡ ଶକ୍ତି ଏଣ୍ଟ୍ରି ନ ମାରୁ। ଯଦିଓ କିଛି ଦିନ ହେଲା ଏ ଆଶଙ୍କା କରାଯାଉଥିଲା, ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ଆଉ ତା ପୂର୍ବରୁ ଯୋଉ ଦିନକ ତଳେ ନିଜେ ବେଞ୍ଜାମିନ ନେତାନ୍ୟାହୁ ଯାଇକି ଆମେରିକାରେ ପହଞ୍ଚିଥିଲେ, ଆମେରିକାର ଯୋଉ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହିତ ତାଙ୍କ ପୁରା ଟିମ୍ ସହିତ ଆଲୋଚନା କରିଥିଲେ। ତାପରେ ଯୋଉ ଆଶଙ୍କା କରାଯାଉଥିଲା ଗତ ରାତିରେ ସେୟା ହିଁ ହେଇଛି। ଆମେରିକା ପକ୍ଷରୁ ଆକ୍ରମଣ କରାଯାଇଛି ନ୍ୟୁକ୍ଲିୟର ସାଇଟ୍ ଉପରେ, ଇରାନର ନ୍ୟୁକ୍ଲିୟର ସାଇଟ୍ ଗୁଡାକ ଉପରେ। ଯୋଉ ତିନିଟା ନ୍ୟୁକ୍ଲିୟର ସାଇଟ୍ ଉପରେ ଆକ୍ରମଣ ହୋଇଛି ସେ ହେଉଛି ଫର୍ଡୋ, ନତାଞ୍ଜ ଆଉ ଇସ୍ଫାହାନ ବୋଲି କୁହାଯାଉଛି, ଯୋଉ ତିନିଟା ପ୍ରମୁଖ ନ୍ୟୁକ୍ଲିୟର ସାଇଟ୍ ଯୋଉଠିକି ବଙ୍କର ବଷ୍ଟର ବୋମା ଆମେରିକା ପକ୍ଷରୁ ନିକ୍ଷେପ କରାଯାଇଛି, ଯୋଉ ବୋମା ଗୁଡାକ କି ବଙ୍କରକୁ ଭେଦ କରିକି ଆକ୍ରମଣ କରିବାରେ ସକ୍ଷମ। ଆମେରିକାର ଯୋଉ ଷ୍ଟେଲ୍ଥ ବିମାନ ଅଛି, ଯୋଉ ବୋମା ବର୍ଷୀ ବିମାନ, B-2 stealth ବିମାନ କୁହାଯାଉଛି, ଗତକାଲି ଯାହା ଖବର ଆସିଥିଲା 6ଟା ବିମାନ ଆମେରିକାର ବାୟୁସେନା ଘାଟିରୁ ଉଡ଼ାଣ ଭରିଥିଲେ, କିନ୍ତୁ ସେମାନେ କମ ଇନ୍ଧନ ନେଇକି ଉଡ଼ାଣ ଭରିଥିଲେ। ବାଟରେ ଅର୍ଥାତ୍ ଏୟାରରେ ହିଁ, ଆକାଶରେ ହିଁ ସେମାନଙ୍କୁ ପୁଣି ଇନ୍ଧନ ଭର୍ତ୍ତି କରାହେଇଥିଲା। ଏଟା ଆଶଙ୍କା କରାଯାଉଥିଲା ଯେ ଏଇ ବିମାନ ଗୁଡ଼ିକ ବୋଧହୁଏ ବହୁତ ଓଜନର ବୋମା ନେଇକି ଉଡ଼ାଣ ଭରିଛନ୍ତି, ସେଇଥିପାଇଁ ଇନ୍ଧନ ସଫିସିଏଣ୍ଟ ଭରା ହେଇନଥିଲା ଆଉ ଆକାଶରେ ଇନ୍ଧନ ଭରା ହେଲା। ଆଉ ଗତ ରାତିରେ ଏଇ ବୋମା ବର୍ଷଣ ହେଲା ପରେ ନିଜେ ରାଷ୍ଟ୍ରପତି ଟ୍ରମ୍ପ ହିଁ ସୂଚନା ଦେଇଛନ୍ତି ଯେ ବୋମା ବର୍ଷଣ କରାଯାଇଛି ବୋଲି। ଏଇ ଯୋଉ ଆକ୍ରମଣକୁ ଏକ ପ୍ରେସିସନ ଆଟାକ୍ ବୋଲି କୁହାଯାଉଛି। ଏମିତି ଆକ୍ରମଣ କରିବାର କ୍ଷମତା, ଏମିତି ବୋମା ର କ୍ଷମତା କେବଳ ଆମେରିକା ପାଖରେ ଅଛି। କିନ୍ତୁ ଏ ଆକ୍ରମଣର କଥା ଗୋଟେ ପଟେ, ଆଉ ଗୋଟେ ପଟେ କଥା ହଉଛି ଯେ ଏଇ ଯୁଦ୍ଧ ବର୍ତ୍ତମାନ ଯିବ କୁଆଡେ।
ବିଶ୍ୱ ଯୋଉ ଆଶଙ୍କା କରାଯାଉଥିଲା ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହବ କି, ସେ ଆଡକୁ ଗୋଟେ ଆଶଙ୍କା କରାଯାଉଛି। ଦୁଇ ପକ୍ଷରେ ଯଦି ବିଶ୍ୱ ବାଣ୍ଟି ହେଇଯାଏ, ଗୋଟେ ପଟେ ଆମେରିକା, ଗୋଟେ ପଟେ ରଷିଆ ରହିପାରେ, ତାପରେ ବିଶ୍ୱ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଇପାରେ।
ନିହାତି ଅରୂପ, ଗୋଟିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ଇସ୍ରାଏଲ ପଛରେ ପୁରା ଆମେରିକା ଠିଆ ହେଉଛି ଏବଂ ଆକ୍ରମଣରେ ଏଣ୍ଟ୍ରି କରୁଛି, ଚୀନ ଏବଂ ରୁଷର ବର୍ତ୍ତମାନ କ'ଣ ଆଭିମୁଖ୍ୟ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣ ଯେମିତି କହୁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ କଥା ଏବଂ ବର୍ତ୍ତମାନ ଚୁପ୍ ରହିଥିବା ଚୀନ କଥା କୁହନ୍ତୁ ବା ଚିନ୍ତା ଜାହିର କରୁଥିବା ରୁଷିଆ, ବର୍ତ୍ତମାନ ଇରାନକୁ ସେମାନେ ସହଯୋଗ କରିବେ କି ଯୁଦ୍ଧରେ? ଆଉ ଦୁଇ ବଡ଼ ସୁପର ପାୱାର ଏଣ୍ଟ୍ରି ହୋଇପାରେ କି?
ନିଶ୍ଚିତ ଭାବରେ ଏ ଆଶଙ୍କା ଆହୁରି ମାନେ ଘନୀଭୂତ ହେଇଛି, କାରଣ ଇରାନ ଯଦିଓ ଏ ଆକ୍ରମଣକୁ ଖଣ୍ଡନ କରୁନାହିଁ, ଇରାନ କହୁଛି ଆକ୍ରମଣ ହେଇଛି, କିନ୍ତୁ ତାର ଯୋଉ ନ୍ୟୁକ୍ଲିୟର ସାଇଟ୍ସ ଗୁଡାକ ଉପରେ ସେତେ ବେଶୀ କ୍ଷତି ହୋଇନାହିଁ। ଗତ 2 ଦିନର ଯାହା ଡେଭଲପମେଣ୍ଟ ହେଇଛି କମଳାକାନ୍ତ, ତାକୁ ଯଦି ଦେଖିବା ଯେ ଇରାନର ଯୋଉ ନ୍ୟୁକ୍ଲିୟର ଗାର୍ଡର UAV commander ସେ ନିହତ ହେଇଥିଲେ। ତାପରେ ଏପଟରେ ତେଲ ଆଭିଭ ଉପରେ ଇରାନ ଆକ୍ରମଣ କଲା, ବାଲାଷ୍ଟିକ ମିସାଇଲ ଆକ୍ରମଣ କଲା। ଏ ଆକ୍ରମଣ କୋଉଠି ଥମିବାର ନାଁ ଦଉନି। ୟା ଭିତରେ ଯାହା ଆପଣ କହିଲେ ଯେ ଦୁଇ ପକ୍ଷ, ଚୀନ ମଧ୍ୟ ଏତେ ଦିନ ଯାଏଁ ସାଇଲେଣ୍ଟ ଥିଲା, ଚୀନ ୟା ଭିତରେ ବୟାନ ରଖିଛି, ରୁଷିଆ ମଧ୍ୟ ଭ୍ଲାଦିମିର ପୁତିନ ମଧ୍ୟ ବୟାନ ରଖିଛନ୍ତି। ଏ ଯୋଉ ଆଶଙ୍କା କରାଯାଉଛି ଯେ କିଏ କୋଉ ପକ୍ଷ ନବ, କିଏ କୋଉ ପକ୍ଷ ନେଲା ବେଳେ ଯେତେବେଳେ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ଏହାର ଇତିହାସକୁ ଦେଖିଲେ, ଯେତେବେଳେ ଏମିତି ଛୋଟ ମୋଟ ଆକ୍ରମଣରୁ ଛୋଟ ଦେଶରୁ ଆରମ୍ଭ ହେଇଥିବା ଯୁଦ୍ଧ ପରେ ସାରା ବିଶ୍ୱକୁ ବ୍ୟାପିଯାଏ ଆଉ ଇଏ ଭୟଙ୍କର ରୂପ ଧାରଣ କରେ। ଯାହା ଆଶଙ୍କା କରାଯାଉଛି ବର୍ତ୍ତମାନ ଆମେରିକାର ଏଣ୍ଟ୍ରି ଇଏ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହେଇପାରେ। ଯେ 9-10 ଦିନ ହେଇଛି ଏ ଯୁଦ୍ଧ ଆରମ୍ଭ ହବା, ଆଉ ତା ଭିତରେ ଏତେ ଭୟଙ୍କର ରୂପ ଧାରଣ କଲାଣି। କିଛି ଦିନ ତଳେ, ଯୋଉ ଦିନକ ତଳେ ଯେତେବେଳେ ବେଞ୍ଜାମିନ ନେତାନ୍ୟାହୁ ଯେତେବେଳେ ହଠାତ୍ ଯାଇକି ଆମେରିକାରେ ପହଞ୍ଚିଲେ, ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ବି ଥିଲେ ସାଙ୍ଗରେ, ତାଙ୍କର ଯିଏ ନ୍ୟୁକ୍ଲିୟର ସିଷ୍ଟମକୁ ଯିଏ ମନିଟର କରନ୍ତି ଯିଏ ଅଫିସର ସିଏ ମଧ୍ୟ ସାଙ୍ଗରେ ଥିଲେ, ଜେଡି ଭାନ୍ସଙ୍କ ସହିତ କଥା ହେଲେ। ଇଏ ଆଶଙ୍କା କରାଯାଉଥିଲା କିଛି ନା କିଛି ବଡ ହବାକୁ ଯାଉଛି। ଗତ ରାତିରେ ଯୋଉ ଡେଭଲପମେଣ୍ଟ ଆସିଲା, ଷ୍ଟେଲ୍ଥ ବିମାନ B-2 stealth ବିମାନ 6ଟା ଉଡ଼ାଣ ଭରିଲେ। ତାପରେ ରାତିରେ ଆମେରିକାର ରାଷ୍ଟ୍ରପତି ସୂଚନା ଦେବା ଯେ ତିନୋଟି ନ୍ୟୁକ୍ଲିୟର ସାଇଟ୍।
ନିହାତି ଭାବରେ ଆଗାମୀ 24 48 ଘଣ୍ଟା ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ ଯେ କିଭଳି ଭାବରେ ଆକ୍ସନ୍ ନିଆଯାଉଛି, କ'ଣ ରିଆକ୍ସନ୍ ଆସୁଛି ଇରାନ ପକ୍ଷରୁ ଏବଂ ଅନ୍ୟ ସୁପର ପାୱାର ଦେଶ କ'ଣ ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅରୂପ ଦଳାଇ ରହିଥିଲା ଆମ ଆସିଷ୍ଟାଣ୍ଟ ଆଉଟପୁଟ୍ ଏଡିଟର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।